ଗତରାତି 10ଟା ସମୟରେ ବସ୍ ଏବଂ ବାଇକ୍ ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପଷ୍ଟିଗୁଡ଼ି ପଞ୍ଚାୟତର ବେଲାମାଲ ଗ୍ରାମର ଚୈତ ଶିଖା ଏବଂ ଯଶବନ୍ତ ନିହାଲ କେସିଙ୍ଗାରୁ ଘରକୁ ବାଇକ୍ରେ ଫେରୁଥିଲେ। ଦିଲଖୁସ ବସ୍ ମାଲକାନଗିରିରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଚିର୍ଚଲା ପାଖରେ ବସ୍ରେ ପିଟି ହୋଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଖବର ପାଇ ଆସି ପହଞ୍ଚିଥିଲେ ଏବଂ ଉକ୍ତ ଶବକୁ କେସିଙ୍ଗା ଡାକ୍ତରଖାନାକୁ ନେଇ ପୋଷ୍ଟମର୍ଟମ କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଉକ୍ତ ବସ୍ଟିକୁ ଥାନାରେ ଅଟକ ରଖିଛି ପୋଲିସ।
ଲଲିତା, କାଲି ଯେନ୍ ବସ୍ରେ ଆକ୍ସିଡେଣ୍ଟ ହେଇଗଲେ ସେ ଦୁଇ ଜଣ, ସେଠି ତମର ପୁଅ ଜଣେ ବି ଥିଲା କି?
ହଇ।
ହଁ, କାଁ ନା ତମର ପୁଅର ନା କାଁ ନା?
ଯଶବନ୍ତ ନିଆଲ।
ଯଶବନ୍ତ ନିଆଲ। ସେ କ'ଣ ପାଇଁ ଯାଇଥିଲେ ମା ସେମାନେ କେସିଙ୍ଗାକେ?
ତା ପୁଅକେ ଛାଡ଼ି ଯାଇଥିଲା।
ତାର ସାଙ୍ଗ ଟିକେ ଛାଡ଼ି ଯାଇଥିଲେ।
ହଇ।
ଛାଡ଼ିକରି ଆସିଲା ଟାଇମ୍ରେ ଆକ୍ସିଡେଣ୍ଟ ହେଇଗଲେ।
ହଁ, ଆକ୍ସିଡେଣ୍ଟ ହେଇଗଲା।
ଯେ ଆପଣର ପୁଅ କେତେଟା?
ଗୁଟେ ନା।
ଗୋଟେ ପୁଅ ନା?
ହଁ।
ବର୍ତ୍ତମାନ ସେ ଘର ଚଲାଉଥିଲେ।
ହଇ।
ଏବେ ଆଉ ତମେ ବୁଢ଼ା ବୁଢ଼ୀ ଦୁଇ ଜଣ ଅଛନ୍।
ହଇ।
ଘର ଆଉ ଚଲାବାର ଲାଗି କିଏ ନାହିଁ।
ନାଇଁ ନା।
ଯେ ସେଥିର୍ଲାଗି ସରକାରକେ ଆପଣ କାଣା ଆପତ୍ତି କରିବେ?
ହଁ, କିଛି ଗୋଟେ ସାହାଯ୍ୟ କରବେ ଆର୍ କାଣା କରବୁ।
ହୁଁ। ସାର୍, ଆପଣଙ୍କର ମତ ଦିଅନ୍ତୁ ସାର୍। ଆପଣ ଯେନ୍ ଡେଥ୍ ହେଇଗଲେ ତାଙ୍କର କାଣା ଲାଗବେ ଆପଣ?
ମୁଇଁ ତାଙ୍କ କାକା ଲାଗବି।
ସାର୍।
ସେଇଟା ମୋର ପୁତୁରା ଏ।
ଯା ସାର୍, ଆକ୍ସିଡେଣ୍ଟ ବାବଦେ ଆପଣ କାଣା ଜାଣିଛନ୍?
ଆକ୍ସିଡେଣ୍ଟ ବାବଦରେ ତ ବେଶୀ କିଛି ନାଇଁ ଜାନେ। ପୋଲିସରୁ ଖାଲି ଏତିକି ଶୁଣିବାକେ ମିଳିছে ଯେ ବସ୍ଟା ଦିଲଖୁସ ବସ୍ ବୋଲିକିନା ଗୋଟେ ଭବାନୀପାଟଣାରୁ ଆଉଥିଲା।
ସାର୍।
ସେ ବସ୍ଟା ଚିଚିଲାରେ ତାଙ୍କ ଓଭର ସ୍ପିଡ଼ ଲାଗି ତାଙ୍କ ବସ୍ଟା ପିଟି ଦେଇଛି ଆମ ବାଇକ୍ରେ। ଆମ ବାବୁ ଦୁଇ ଜଣକେ, ବାବୁ ସମ ଆଉ ଗୋଟେ ତାଙ୍କ ସାଙ୍ଗ ଗୋଟେ ଥିଲେ ଚୈତନ୍ୟ ଶିଖା ବୋଲି ଗୋଟେ, ତାଙ୍କର ବି ସ୍ପଟ୍ ଡେଥ୍ ସେ ଜାଗାରେ, ଆଉ ମୋ ପୁତୁରା ବି ସ୍ପଟ୍ ଡେଥ୍ ହେଇଯାଇଛି।
ହଁ। ହଁ। ଡେଥ୍ ହେଇଯାଇଛେ ସେ ଜାଗାରେ।
ଆଜ୍ଞା।
ପୋଷ୍ଟମର୍ଟମ କରି କରି ସବୁ ଦାହ ଫାହ ସରିଗଲାଣି।
ହଁ, ସବୁ ଯାହା ପୋଷ୍ଟମର୍ଟମ୍ ସରିଗଲା।
ଯେ ଇ ଜାଗାରେ ଆପଣଙ୍କର ସରକାରକେ କାଣା ନିବେଦନ? ସେ ମା ମାନେ କହୁଛନ୍ କିଛି କହି ନି ପାରବା, ତାଙ୍କର ଯେହେତୁ ଏଡ଼କି ବଡ଼ ଘଟଣାଟେ ଘଟିଛେ ଯେ ସେ ତାଙ୍କର ବି ଗୋଟେ ପୁଅ, ଏ ଘରର ବି ଗୋଟେ ପୁଅ, ଭାଗ୍ୟ ବି ଏତ୍କି ଅଛେ ଯେ ସେମାନଙ୍କର କମାଇ ଧମାଇ ଲୋକ ସେମାନେ ଏକା, ଯେ ସେଥିର୍ଲାଗି ସରକାରକେ ଆପଣ କାଣା ଆପତ୍ତି କରିବେ ସାର୍?
ସରକାରକେ ଖାଲି ଗୋଟେ ବିନତି ଅଛି କି ତାଙ୍କର ତ କିଛି ଇନକମ୍ ସୋର୍ସ ନାହିଁ ନା, ତାଙ୍କର ପୁଅର ଉପରେ ତାଙ୍କର ଡିପେଣ୍ଡେଣ୍ଟ ଥିଲା।
ସାର୍।
ଆଉ ତାଙ୍କର ଏନ୍ତା ପୋଜିସନ୍ ଖରାପ ଅଛି ଯେ ସେମାନେ କିଛି କାମ ଧାମ କରି କରି ବି ଚଲବାର ବହୁତ ମୁସ୍କିଲ ହେ।
ସାର୍।
ଆମେ ଚାହୁଁଛୁ ଯେ ବସ୍ ମାଲିକ କିଛି ତାଙ୍କ ଏଇଟା କରୁ, ଏଇଟା ପଇସା ପତ୍ର କିଛି ସାହାଯ୍ୟ କରୁ, ଆଉ ସରକାରକେ ବି ସେଇଟା ଚାହୁଁଛୁ।
ଧନ୍ୟବାଦ। ଧନ୍ୟବାଦ ସାର୍। ପ୍ରେମାନନ୍ଦ ଶିଖା, ଯେନ୍ କାଲି ଯେନ୍ ଆକ୍ସିଡେଣ୍ଟରେ ଦୁଇ ଜଣ ପୁଅ ଯେନ୍ ମରିଗଲେ, ତମର ପୁଅର ନାଁ କାଣା କି?
ପରମାନନ୍ଦ ରତନ ଇଏ ଚୈତନ ଶିକା।
ଚେତନ ଶିଖା। କେତେଟା ପୁଅ ସାର୍ ଆପଣଙ୍କର?
ଗୋଟେ ପୁଅ ଆଜ୍ଞା।
ଗୋଟେ ପୁଅ। ମ୍ୟାରେଜ୍ କରିଥିଲେ ନା କେଁ?
ହଏ ଆଜ୍ଞା, ମ୍ୟାରେଜ୍ କରିଥିଲି।
ମ୍ୟାରେଜ୍ କରିଥିଲେ ନା?
ହଏ।
କାହିଁ ଯାଇଥିଲେ ସେମାନେ ଆର୍ ଆସୁଥିଲେ ଆର୍ ଏଇଟା ଆକ୍ସିଡେଣ୍ଟ ହେଇଗଲେ?
ଆଉ ଗୋଟେ ପୁଅକୁ ଆଜ୍ଞା ବସାଇ ଯାଇଥିଲେ ଷ୍ଟେସନକୁ।
ହଁ।
ଷ୍ଟେସନରୁ ଆସିଲେ ଆଜ୍ଞା, ଆରୁ ବାଟରେ ଆକ୍ସିଡେଣ୍ଟ ହେଇଗଲା।
ଷ୍ଟେସନରେ ଆସୁଥିଲେ ଆଉ ଦିଲଖୁସ ବସ୍ ପିଟି ଦେଲା।
ହଁ, ବିଲକୁଲ।
ଆଚ୍ଛା, ଯେ ସେ ପୁଅ ବାହା ହେଇଥିଲା?
ହଏ, ବାହା ହେଇଥିଲା।
ଯେ ଇ ଯେତେବେଳେ ତମର ଗୋଟେ ବୋଲି ପୁଅ ଥିଲା, ତମର ଆଉ ନାଇଁ କି ନାଇଁ, ଏଇଟା ସରକାରକେ ଆପଣ କାଣା ଜଣାବେ?
ଆଜ୍ଞା, ଗରିବ ଲୋକ କାଣା ଜଡ଼ାମି ଆଜ୍ଞା, ଯାହା ମିଳିବ ଗରିବ ସରକାର ଦେଲେ ତ ଯାହା କରିପାରମି। ପରିବାରକେ ସେ ଚଲଉଥିଲେ ଆଜ୍ଞା, ସେ ମୁଇଁ ଏବେ କେନ୍ତା ବୁଢ଼ା ଲୋକ ଚଲେଇ ପାରବି କି ଆଜ୍ଞା?
ତମର ନା କାଣା?
ବସନ୍ତି।
ବାସନ୍ତୀ। କାଲି ଯେନ୍ ବସ୍ରେ ଆକ୍ସିଡେଣ୍ଟ ହେଇଗଲେ ମା, ସେଟା ତମର ପୁଅ ବି ସେନ ଜଣେ ଅଛି କି?
ହଏ ଆଜ୍ଞା।
କେତେଟା ପୁଅ ତମର?
ଗୁଟେ ପୁଅ ଆଜ୍ଞା।
ଗୋଟେ ପୁଅ ନା?
ଗୁଟେ ପୁଅ ନାଇଁ।
ଆହା, ଯେ ସେ ଘରର ମୁଖିଆ ବୋଲି ଥିଲେ ନାଇଁ କି?
ଆଜ୍ଞା।
ସେ ମ୍ୟାରେଜ୍ କରିଥିଲେ ନା?
ଆଜ୍ଞା।
ଯେ ବର୍ତ୍ତମାନ ସେ ତ ଏବେ ଆର୍ ନାହିଁ, ଚାଲିଗଲେ। ଆପଣ ସରକାର ଉପରେ କାଣା ମତ ରଖିବେ?
ପରିବାର ଆଜ୍ଞା କେନ୍ତା ହି ଚଲମୁ, କେନ୍ତା ହି ରହିମୁ? ସେ ଚଲଉଥିଲା, ସେ ସବୁ କୁଛ କରୁଥିଲା ଆଜ୍ଞା। ଆମର କେହି ନାହିଁ ପ୍ରଭୁ। ମୋର ବୋଉକେ କେନେ ପଠାମି? 7 ମାସ ଏଟା ଚାଲୁଛେ ଆଜ୍ଞା।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।